ଲଗେଜ୍ ସ୍କାନରରୁ ଧରା ପଡ଼ିଲା ବିପୁଳ ପରିମାଣ ଗଞ୍ଜେଇ। ଇଏ ପଶ୍ଚିମବଙ୍ଗର ଭୁବନ ନାମକ ଯୁବକ ଜଣକ ଇଏ ଲଗେଜ୍ କ୍ୟାରିୟର ଲଗେଜ୍ ଭିତରେ ବିପୁଳ ପରିମାଣର ଗଞ୍ଜେଇ ଆଣିଥିଲା ଏବଂ ଚୋରା ଚାଲାଣ କରୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରେଲୱେ ପୋଲିସ ପାଖରେ ଯେତେବେଳେ ଏ ଲଗେଜ୍ ସ୍କାନର ରହିଛି, ଏ ଲଗେଜ୍ ସ୍କାନରରେ ଯେତେବେଳେ ତାର ବ୍ୟାଗ୍ ରଖିଥିଲା ବା ଯେଉଁ ଜରି ରହିଛି, ଇଏ ଜରି ବ୍ୟାଗ୍ ରଖିଥିଲା, ସେତେବେଳେ ସ୍କାନରରେ ସ୍କାନିଂ ହେଲା ପରେ ମାଡ଼ି ବସିଥିଲା ଆରପିଏଫ୍ ପୋଲିସ। ଏବଂ ଦେଖୁଛନ୍ତି କେଉଁଭଳି ଭାବରେ ଇଏ ଲଗେଜ୍ ସ୍କାନରରେ ବ୍ୟାଗ୍ ଗୁଡ଼ିକ ଯାଉଛି ଏବଂ ଅନ୍ୟ ପାଖରେ ସିଧାସଳଖ ଭାବରେ ବ୍ୟାଗ୍ ଗୁଡ଼ିକ ବାହାରୁଛି। ହୁଏତ ଇଏ ଦୁର୍ବୃତ୍ତ ଜଣକ ଚତୁରତାର ସହିତ ଖସିଯିବାକୁ ଚେଷ୍ଟା କରୁଥିଲା। ଏବଂ ପୁରା ତମାମ ଆପଣ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଯେ ଯେତେବେଳେ ବ୍ୟାଗ୍ ଆଣି ରଖୁଥିଲା, ଲଗେଜ୍ ସ୍କାନରରେ ବ୍ୟାଗ୍ ଆଣି ରଖିଲା, ଯେତେବେଳେ ଖସିଯିବାକୁ ଚେଷ୍ଟା କରୁଥିଲା, ସେତେବେଳେ ଆରପିଏଫ୍ ପୋଲିସର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ବ୍ୟାଗ୍ ରଖିବାକୁ ବାଧ୍ୟ କରିଥିଲେ ଏବଂ କହିଥିଲେ। ଏବଂ ଯେତେବେଳେ ଯୁବକ ଜଣକ ବା ଯିଏ ଯେଉଁ ନାମକ ଯେଉଁ ପଶ୍ଚିମବଙ୍ଗର ଯୁବକ ଯିଏ ରହିଛନ୍ତି, ଇଏ ଯୁବକ ଜଣକ ବ୍ୟାଗ୍ ଯେତେବେଳେ ରଖିଥିଲା, ସବୁ ସ୍କାନ୍ କରିଦେଇଥିଲା ଇଏ ଲଗେଜ୍ ସ୍କାନର ମେସିନ୍। ଏବଂ ସେତେବେଳେ ହୁଏତ ଯୁବକଙ୍କୁ ବର୍ତ୍ତମାନ କାବୁ କରାଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ପୁରା ସ୍କାନିଂର ଚିତ୍ର ଦେଖେଇବି କେଉଁଭଳି ଭାବରେ ଯେଉଁ ବ୍ୟାଗ୍ ରଖାଯାଉଛି, ସେତେବେଳେ ସିଧାସଳଖ ଭାବରେ ଇଏ କ୍ୟାରିୟର ଯେତେବେଳେ ଆଗକୁ ଯାଉଛି ବା ଲଗେଜ ଯେତେବେଳେ ଆଗକୁ ଯାଉଛି, ସିଧାସଳଖ ଭାବରେ ଅଟୋମେଟିକ୍ ଜାଣି ହେଇଯିବ ଯେ ଆପଣଙ୍କ ବ୍ୟାଗ୍ ଭିତରେ କ'ଣ ରହିଛି, କିଛି ମାରଣାସ୍ତ୍ର ରହିଛି କି, କିଛି ଗଞ୍ଜେଇ ନିଶା କାରବାର ଜିନିଷ ରହିଛି କି, ଇଏ ତମାମ ଜିନିଷ ବା କିଛି ଅବକାରୀ ଜିନିଷ ରହିଛି କି, ଇଏ ସବୁ ଗୁଡ଼ିକ ସ୍କାନ୍ କରିଯିବ। ମ୍ୟାଡ଼ାମ୍, ଏ ଯେଉଁ କଥା ଯେଉଁ ଆସୁଛି, ସିଧାସଳଖ ଯେଉଁ ପୋଜିସନ୍ ଗୁଡ଼ିକ ଆସୁଛି, ଇଏ କ'ଣ ପ୍ରକୃତରେ କିଭଳି ଆପଣ ଯାଞ୍ଚ କରାଯାଉଛି?
ସବୁକିଛି ଦେଖିଲେ ଆପଣ ଜାଣିପାରିବେ। ଇଏ ଆକୁ ସ୍କାନ୍ କରିବା ପାଇଁକା ଆର ବି ଅପରେଟିଂ ସିଷ୍ଟମ୍ ଅଛି। ଆପଣ ଦେଖନ୍ତୁ, ଇଏ ଆପଣ ଦେଖିଲେ ଜାଣିପାରିବେ ଯେ ଆ ଦେହରେ କୌଣସି ଜିନିଷ ଅଛି। ଏଠି ଦେଖନ୍ତୁ, ଯେମିତି ଗୋଟେ କିଛି ଆଇଟମ୍ ମାନେ ବସ୍ତୁ ଅଛି ଯେ କି କିଛି ମେସିନ୍ ଟାଇପ୍ର ଅଛି। ତାପରେ ଏଠି ଚାର୍ଜର ଘରିକା ବି ଅଛି। ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଆଇଟମ୍ ବି ଯାହା ଅଛି, ତାହା ଦେଖିଲେ ଜାଣିହେବ।
ଯଦି ଆପଣ କିଛି ମାରଣାସ୍ତ୍ର ହଉ କିମ୍ବା ଯେଉଁ ଗଞ୍ଜେଇ କି
ସବୁ ଜାଣିପାରିବେ, ଏଥିରେ ଜଣା ପଡ଼ିଯିବ ସବୁ। ଯାହା ପକେଇଲେ ଦେଖିଲେ ଡିଟେକ୍ଟ, ସବୁ ଡିଟେକ୍ଟ କରିକି ଜଣାପଡ଼ିବ।
ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍କ୍ରିନିଂ ଦେଖେଇବି ଏବଂ ଇଏ ଏଲସିଡି ସ୍କ୍ରିନ୍ରେ ଯାହା ଆପଣ ସ୍କାନ୍ କରିବେ ବା ଯାହା ଆପଣ ଏ କ୍ୟାରିୟର ଉପରେ ରଖିବେ, ସିଧାସଳଖ ଭାବରେ ଯେତେବେଳେ ସ୍କାନ୍ ହେବ, ଇଏ ସବୁଗୁଡ଼ିକ ଆପଣଙ୍କ ବ୍ୟାଗ୍ ଭିତରେ କ'ଣ ରହିଛି, କେଉଁଠି ଚାର୍ଜର ରହିଛି, କେଉଁଠି ଅନ୍ୟ କୌଣସି ଧାତୁ ଜିନିଷ ରହିଛି, କେଉଁଠି ଖାଦ୍ୟ ରହିଛି ଏବଂ କେଉଁ କପଡ଼ା ଗୁଡ଼ିକ ରହିଛି, କପଡ଼ା ଜିନିଷ ଯେଉଁଠି ରହିଛି, ଇଏ ସବୁ ଆକାରରେ ଦେଖିବି। ଏ ହେଉଛି ରହିଛି ଚାର୍ଜର। ଆପଣ ଯଦି କୌଣସି ଡାଟା କେବୁଲ ନେଇକି ଯାଉଛନ୍ତି ବା ଚାର୍ଜର ନେଇକି ଯାଉଛନ୍ତି, ଇଏ ପୁରା କ୍ଲିଅରଲି ଆପଣଙ୍କୁ ଦେଖାଯିବ ଏବଂ ଚାର୍ଜର ଗୁଡ଼ିକ ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଚାର୍ଜର ବ୍ୟାଗରେ ରହିଛି, ପୁରା ଦୃଶ୍ୟ ଦେଖାଯାଉଛି। ଏବଂ ଏଇଥିରୁ ହୁଏତ ଆରପିଏଫ୍ ସିଧାସଳଖ ଜାଣିପାରେ ଯେ ପ୍ରକୃତରେ ଲଗେଜ ଭିତରେ ଆପଣ କ'ଣ ନେଉଛନ୍ତି, କୌଣସି ମାଦକ ଦ୍ରବ୍ୟ ନେଉଛନ୍ତି କି, କୌଣସି ଅବକାରୀ ଜିନିଷ ନେଉଛନ୍ତି କି, କିମ୍ବା କୌଣସି ମାରଣାସ୍ତ୍ର ନେଉଛନ୍ତି। ଏଇଠୁ ହିଁ ସ୍କାନିଂ ପରେ ସିଧାସଳଖ ନିଜ ହେଫାଜତକୁ ନିଏ। ପରବର୍ତ୍ତୀ ସମୟରେ ଯେତେବେଳେ ପଶ୍ଚିମବଙ୍ଗର ଯୁବକ ଅତି ଚାଲାକ ସହିତ ଯେତେବେଳେ ବ୍ୟାଗ୍ ନେବାକୁ ଚେଷ୍ଟା କରୁଥିଲା, ସେତେବେଳେ ଆରପିଏଫ୍ର କର୍ମଚାରୀମାନେ ରୋକିବାକୁ ଚେଷ୍ଟା କରିଥିଲେ ଏବଂ ସିଧାସଳଖ ଭାବରେ ଲଗେଜ୍ କ୍ୟାରିୟରରେ ବ୍ୟାଗ୍ ରଖିବାକୁ ଚେଷ୍ଟା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଇଏ ପଶ୍ଚିମବଙ୍ଗର ଯୁବକକୁ ବର୍ତ୍ତମାନ ଆରପିଏଫ୍ କାବୁ କରି ଜିଆରପି ଥାନାକୁ ହ୍ୟାଣ୍ଡ ଓଭର କରିଛି। ଭୁବନେଶ୍ୱର କାଉନସର ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।